ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମ୍ୟାଜିକ୍ ବାଲା ଠାରୁ ଚୋରେଇଲେ ବୁଲବୁଲ, ଆଉ ତାଙ୍କର ହେଲା ଗାଡ଼ି ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟରେ ଫାଟିଲା ମୁଣ୍ଡ। ଯେତେବେଳେ ନିଜେ ମ୍ୟାଜିସିଆନ ପାଖରେ ବୁଲବୁଲ ପହଞ୍ଚିଛନ୍ତି ତାଙ୍କ ବ୍ୟାଗକୁ ଚେକ୍ କରିବାକୁ, ଆଉ ସେଥିରୁ ଭ୍ୟାସଲେଟ୍ ବାହାର କରିକି ଚୋରି କରୁଛନ୍ତି, ଆଉ ତାପରେ ସେଥିରୁ ଧରିକି ଦୌଡ଼ିଛନ୍ତି। ମ୍ୟାଜିସିଆନ ଯେତେବେଳେ ଦେଖୁଛନ୍ତି ଯେ ବ୍ୟାଗ୍ ଭିତରୁ ଭେସଲେଟ୍ ନାହିଁ, ବୋଧେ ସେ ଭାବୁଛନ୍ତି ସେଇ ସ୍ତ୍ରୀ ଲୋକ ମୋ ଭେସଲେଟ୍ ନେଇଗଲେ। ତାପରେ ଯେତେବେଳେ ବୁଲବୁଲ ନିଜେ ଦୌଡ଼ି ଦୌଡ଼ି ରାସ୍ତାରେ ଆସୁଛନ୍ତି, ତାଙ୍କର ଗୋଟେ ବାଇକ୍ ସହ ଧକ୍କା ହେଉଛି, ଆଉ ଧକ୍କା ହେଲା ପରେ ତାଙ୍କ ମୁଣ୍ଡ ଫାଟି ଯାଉଛି। ଆଉ ମୁଣ୍ଡ ଫାଟିଲା ପରେ ଆସିକି କାର୍ର ଆଇନାରେ ଦେଖୁଛନ୍ତି ଯେ ମୁଣ୍ଡ ଫାଟିଯିବାର ଦେଖିକି ପୁରା କହୁଛନ୍ତି ଯେ ସେ ମ୍ୟାଜିସିଆନ ତ ମୋତେ ଏଇଠି ଯଦି ମୁଁ ରହିବି ଏଠି ତ ମୋତେ ଦେଖିଦେବ, ତାହେଲେ ମୁଁ ଏବେ କ'ଣ କରିବି? ଏବେ ବୁଲବୁଲଙ୍କ ନିଷ୍ପତ୍ତି କ'ଣ ହେବ ଆଉ ମ୍ୟାଜିସିଆନ କ'ଣ କରିବେ ବୁଲବୁଲଙ୍କ ପ୍ରତି? ଆଉ ଯେତେବେଳେ ନିଜେ ଚକ୍ରାନ୍ତ କରିଥିଲେ ବୁଲବୁଲ ସୁନୟନାଙ୍କୁ ମାରିବା ପାଇଁ, ମନ୍ଦିରରେ ଯେତେବେଳେ ପୂଜା ଆଳତି ହେଉଥିଲା ସମସ୍ତେ ମିଶିକି ଆସିଥିଲେ। ସେହି ସମୟରେ ପୂଜା ଆଳତି ସମୟରେ ନଈରୁ ପାଣି ଆଣିବା ପାଇଁ ସୁନୟନା ଯାଇଥିଲେ, ସେଠାରେ ତାଙ୍କୁ ପେଲି ଦେଇଥିଲେ। ପେଲି ଦେବା ପରେ ପୂଜା ଆଳତି ନନା କହିଥିଲେ ଯେ ପଛପଟ ମନ୍ଦିରରୁ ପାଣି ଆଣିଲେ ଠାକୁରାଣୀ ସ୍ନାନ କଲେ ଶୁଦ୍ଧି ହେବେ, ଆଉ ଠାକୁରଙ୍କ ଆଦେଶ ରହୁଛି ଯେ କିଛି ତାଙ୍କର ବିଘ୍ନ ଆଗକୁ ଘଟିବାକୁ ଯାଉଛି। ସେଥିପାଇଁ ସୁନୟନା ନିଜେ ପାଣି ଆଣିବାକୁ ଯେତେବେଳେ ଯାଇଥିଲେ, ସେହି ସମୟରେ ତାଙ୍କୁ ପେଲି ଦେଇଥିବା ବେଳେ ସେ ତଳକୁ ତଳକୁ ଯାଉଥିଲେ। ଆଉ ତାପରେ ବୁଲବୁଲ ଚିତ୍କାର କରି ସମସ୍ତଙ୍କୁ ପରିବାରର ଡାକିଥିଲେ। ଆଉ ପରିବାର ଲୋକ ଆସିଲା ପରେ ଅଧୈର୍ଯ୍ୟ ହୋଇକି ପୁରା ବିବେକ କାନ୍ଦୁଥିଲେ ଆଉ ସୁନୟନାଙ୍କୁ ଡାକିବାକୁ ଯାଉଥିଲେ। ତାପରେ ଯେତେବେଳେ ପାଣିରେ ଦେଖିଲେ କୁମ୍ଭୀର, ଆଉ ଅଧୈର୍ଯ୍ୟ ହୋଇ ବିବେକ ସହିପାରିଲେନି, ତାଙ୍କ ମାଆକୁ ପେଲି ଦେଇକି ବୁଲବୁଲକୁ, ବୁଲବୁଲ ପଡ଼ିଲେ ତଳେ ମୁହଁ କାମୁଡ଼ି। ତାପରେ ସେ ପାଣିକୁ ଡେଇଁ ପଡ଼ିଲେ। ଡେଇଁକି ଯେତେବେଳେ ସୁନୟନା କହିକି ଚିତ୍କାର କଲେ, ସୁନୟନା ଯାଇକି ପାଣି ତଳେ ପୁରା ଥିଲେ। ତାପରେ ପାଣି ତଳେ ଥିବାବେଳେ ତାଙ୍କୁ ଦେବୀ ମାଆଙ୍କ ଆଶୀର୍ବାଦରୁ ଦେବୀ ମାଆଙ୍କ ପାଖରେ ହୋମ ହେଉଥିଲା, ହୋମରେ ସକ୍ସେସ୍ ହେଇଥିଲେ ନିଜେ ନନା। ତାପରେ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ, ତମ ପାଖକୁ ଆସିଥିବା ଝିଅଟିକି ବଞ୍ଚେଇ ଦିଅ ଆଉ ତାର କିଛି ବି ଅସୁବିଧା ନ ହେଉ। ଦେବୀ ମା ନିଜେ ଦୁର୍ଗା ରୂପରେ ଯାଇଥିଲେ ନଦୀ ଭିତରକୁ ଆଉ କହିଥିଲେ, ତୋର ଭକ୍ତି ଶ୍ରଦ୍ଧା ବଳରେ ମୁଁ ତୋତେ ବଞ୍ଚେଇବାକୁ ଆସିଲି, ତୋର କିଛି ବି ହେବାକୁ ଦେବି ନାହିଁ କହିକି ତାଙ୍କ ନିଜ ବାହୁରେ ଉଠେଇ ନେଇଥିଲେ। ଆଉ ଉଠେଇ ନେଇକି କୂଳକୁ ଆଣିଥିଲେ। ଆଣିଲା ପରେ ତାଙ୍କୁ କୂଳରେ ଯେତେବେଳେ ଶୁଆଇଥିଲେ ଆଉ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ତୁ ଯେଉଁ ସମୟରେ ଯେତେବେଳେ ବି ଡାକିବୁ ମୁଁ ନିଶ୍ଚିନ୍ତ ଆସିକି ତୋ ପାଖରେ ଠିଆ ହେବି ଆଉ ତୋର କିଛି ବି ହେଲେ ଅସୁବିଧା ହେବ ନାହିଁ, ଏ କଥା କହିଥିଲେ। ତାପରେ ବିବେକ ତାଙ୍କୁ ଦେଖିଲା ପରେ ତାଙ୍କୁ ସୁନୟନା ସୁନୟନା କହି ଚିତ୍କାର କରିଥିଲେ, ଆଉ ତାଙ୍କ ଝିଅ ମାମା ମାମା କହି ଚିତ୍କାର କରିଥିଲେ। ତାଙ୍କ ପାଟିରୁ ପାଣି ବାହାର କରିଥିଲେ। ହୋସ ଆସିଲା ସୁନୟନାଙ୍କର। ଘର ପରିବାର ଲୋକ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ପ୍ରିୟା ପଚାରିଲେ, ତୁ କେମିତି କୂଳକୁ ଆସିଲୁ? ନା, ମୁଁ କିଛି ବି ହେଲେ ଜାଣିନାହିଁ, ମୁଁ ତ ପାଣି ତଳକୁ ତଳକୁ ଯାଉଥିଲି ଆଉ ମୋ ପାଖକୁ ତ କୁମ୍ଭୀର ଆସିକି ପହଞ୍ଚିଥିଲା, କିନ୍ତୁ ମୋତେ କିଏ ଜଣେ ଆଣିଲେ ଏଠିକି ମୁଁ ଜାଣିନାହିଁ। ତାପରେ ପ୍ରିୟା କହୁଛନ୍ତି, ଦେବୀ ମାଆଙ୍କ ଆଶୀର୍ବାଦରୁ ତୁ ବଞ୍ଚିଗଲୁ। ସମସ୍ତେ ମିଶିକି ତାପରେ ନମସ୍କାର କରୁଛନ୍ତି। ନମସ୍କାର କଲା ପରେ ନନା ନିଜେ କହୁଛନ୍ତି ଯେ ଆଉ ନିଜେ ଠାକୁରଙ୍କୁ ସ୍ନାନ କଲେ ପାଣିରେ ଠାକୁରଙ୍କ ସବୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେବ ଆଉ ଠାକୁରଙ୍କର ଜୟ ହେଉ କହିକି ସମସ୍ତେ ଯାଉଛନ୍ତି। ସେଠାରେ ଆଉ ଥରେ ପୂଜା କରୁଛନ୍ତି। କଲା ପରେ ସମସ୍ତେ ଆସୁଛନ୍ତି, ପୁଣି କାର୍ ଭିତରେ ଯାଉଛନ୍ତି। ଯେତେବେଳେ ସୁନୟନାକୁ ଦେଖିକି ବିବେକ ରୋମାଣ୍ଟିକ୍ ହେଇଛନ୍ତି ଆଉ ତାଙ୍କ ହାତରେ ହାତ ଦେଇ କହୁଛନ୍ତି, ମୁଁ କ'ଣ ଅବହେଳା କରିଥିଲି ଯେ ଯାହାକି 5 ବର୍ଷ ଅଲଗା ହେଇଗଲା, ଆଉ ଏବେ 5 ଘଣ୍ଟା ପାଇଁ ମୋଠୁ ତୁମେ ଦୂରେଇ ଯାଇଥିଲ, ମୁଁ ତୁମ ହାତ ଆଉ ଛାଡ଼ିବି ନାହିଁ କହିକି ତାଙ୍କୁ କିସ୍ କରିବାକୁ ଗଲାବେଳେ ସମସ୍ତେ ସେଠାରେ ପ୍ରିୟା ଆଉ ବିକାଶ ଆଉ ପିଲା 2 ଜଣ ବି ଅଛନ୍ତି, ଗୁଡ଼ିଆ ଆଉ ପରୀ। କିନ୍ତୁ ବିକାଶ ସେଇ ସମୟରେ କହୁଛନ୍ତି, ବିବେକ ଆଉ ବାବା ଫୋନ୍ କରିଛନ୍ତି, ଆମକୁ ତଳେ ଓହ୍ଲେଇବାକୁ ପଡ଼ିବ ଯେଉଁ ରାସ୍ତାରେ, ଆଉ ସେଠି ସପିଂ ମଲ୍ରେ ସପିଂ କରିବାକୁ ପଡ଼ିବ। ତାପରେ ସମସ୍ତେ କଥାବାର୍ତ୍ତା ହେଇ ସପିଂ ମଲ୍ ପାଖରେ ଓହ୍ଲାଉଛନ୍ତି। ଆଉ ସପିଂ ମଲ୍କୁ ଯେତେବେଳେ ଯାଉଛନ୍ତି ସପିଂ କରିବାକୁ, କିନ୍ତୁ ମନା କରୁଛନ୍ତି ବୁଲବୁଲ, ମୁଁ ଯିବି ନାହିଁ, ସମସ୍ତେ ଯାଅ। ତାପରେ ବୁଲବୁଲ ରହୁଛନ୍ତି। ସୁନୟନା ଯେତେବେଳେ ଯାଉଛନ୍ତି ସପିଂ ମଲ୍କୁ, ଆଗେ କିଣୁଛନ୍ତି ତାଙ୍କ ଶାଶୁଙ୍କ ପାଇଁ ଶାଢ଼ୀ, ବୁଲବୁଲ ତାପରେ ବୁଲବୁଲଙ୍କ ପାଇଁ ଶାଢ଼ୀ। ତାପରେ ପ୍ରିୟା ଆଉ ବିକାଶ ଡ୍ରେସ୍ କିଣୁଛନ୍ତି। ଆଉ ଏପଟରେ ଛନ୍ଦିତା ରୁଦ୍ର 2 ଜଣ ଯାକ ଗେଲ ଇଙ୍ଗିତରେ କଥା ହୋଇ ସିଏ ବି କିଛି କିଣୁଛନ୍ତି। ତାପରେ ପିଲା 2 ଜଣଙ୍କୁ ଜେଜେବାପା ନେଇକି ଯାଇଛନ୍ତି, ସେ ବି ତାଙ୍କ ପାଇଁ କିଛି ଡ୍ରେସ୍ କିଣୁଛନ୍ତି। ସମସ୍ତେ ମଜାମସ୍ତି ଥିବାବେଳେ ବୁଲବୁଲ ଯେଉଁଠି ଠିଆ ହେଇଛନ୍ତି ସେଠି ଜଣେ ମ୍ୟାଜିସିଆନ ମ୍ୟାଜିକ୍ ଦେଖାଉଛନ୍ତି। ମ୍ୟାଜିକ୍ ଦେଖିଲା ପରେ ସେ କହୁଛନ୍ତି, ଏ ମ୍ୟାଜିସିଆନ କ'ଣ କରୁଛି? କିଛି ନା କିଛି ତ ଚକ୍ରାନ୍ତ କରୁଛି, ମୋତେ ତା ପାଖକୁ ଯିବାକୁ ପଡ଼ିବ। ତାପରେ ସେ ମ୍ୟାଜିକ୍ ଦେଖୁଛନ୍ତି। ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେଠାରୁ ମ୍ୟାଜିକ୍ ଠାରୁ ଏବେ ଚୋରେଇକି ଜିନିଷ ଧରିକି ଦୌଡ଼ୁଛନ୍ତି। ଦୌଡ଼ିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି ଆଉ ତାଙ୍କ ମୁଣ୍ଡ ଫାଟି ଯାଉଛି। ଆଉ ମ୍ୟାଜିସିଆନ ନିଜେ ତାଙ୍କୁ ଜାଣିସାରି ପୁଣି ତାଙ୍କ ପଛରେ ଦୌଡ଼ୁଛି। ଏବେ ସତରେ କ'ଣ ବୁଲବୁଲକୁ ମ୍ୟାଜିସିଆନ ପାଇଯିବେ? ପାଇଲା ପରେ କ'ଣ ନିଷ୍ପତ୍ତି ନେବେ ଆଉ କ'ଣ ହେବ? ଆଉ ବୁଲବୁଲ କ'ଣ ପାଇଁ ମ୍ୟାଜିସିଆନଙ୍କର ଚୋରେଇକି ଆଣିଲେ ଭ୍ୟାସଲେଟ୍, ଏ କଥା କ'ଣ ସତରେ ଜାଣିପାରିବେ? ଆଉ ଆଗକୁ କି ବିପତ୍ତି ରହିଛି ସୁନୟନାଙ୍କ ପାଇଁ?